Hi friends, good morning. ଆମେ ଆଜି ଟୁର୍ ପ୍ରୋଗ୍ରାମ୍ ରଖିଛୁ। ଆମେ ଏବେ ସକାଳୁ ବାହାରିକି ସମସ୍ତେ ପଳେଇ ଆସିଲୁନି। ଏଇ ଦେଖନ୍ତୁ, ସମସ୍ତେ ବସ୍ରେ ବସିଛନ୍ତି ଆଉ ବସ୍ ବି ଛାଡ଼ି ସାରିଲାଣି। ଆଉ ଏବେ ଦେଖାଯାଉ କ'ଣ ହେଉଛି। ଆମର ଡାଇରେକ୍ଟର ବାବୁ ଏଇଠି ବସିଛନ୍ତି ଯିଏକି।
ତ ସାଙ୍ଗମାନେ, ସକାଳୁ ଯେହେତୁ ବ୍ରେକଫାଷ୍ଟ କେହି ବି କରିନଥିଲେ, ତ ଏଇଠି ପ୍ରଥମେ ବ୍ରେକଫାଷ୍ଟ କରି ନେଇଯାଉଛୁ, କାହିଁକିନା କ'ଣ କ'ଣ ମିଳୁଛି ବ୍ରେକଫାଷ୍ଟରେ, କ'ଣ କ'ଣ ନାହିଁ, ଚାଲନ୍ତୁ ଆଗକୁ ଦେଖିବା। ତ ପରଟା ଆଉ ଅଣ୍ଡା ତରକାରୀ ଚାଲନ୍ତୁ ଖାଇଦେବା। ଆଉ ଡାଲେମା ତ ସ୍ୱପ୍ନ ଆଉ।
പുഴയിലെ വെള്ളാരം കല്ലുമായി മണിമാടം കെട്ടിയ നമ്മുടെ കുട്ടിക്കാലമോർത്തു ഞാൻ. കളിയോടം തൊട്ടു തുഴഞ്ഞൊരു കുട്ടിക്കാലമോർത്തു ഞാൻ. കുന്നോളം മാമ്പഴം അണ്ണാറക്കണ്ണനുമായി പങ്കുവച്ചു പകുത്തെടുത്തെല്ലാം നീ മറന്നുവോ? മധുരമാ നിമിഷം, മധുരമേ നിമിഷം, ഏതോ ഇന്ദ്രജാലമിന്നു കളമിടും പ്രണയമാ.
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ କୋଚିରେ। କୋଚି ହେଉଛି କେରଳାର ରାଜଧାନୀ। ତ କୋଚିରେ ତ ଏଇଠୁ ଫାଷ୍ଟ ଆମର ଡିସାଇଡ଼୍ ହେଇଛି ଲୁଲୁ ମଲ୍କୁ ଯିବା ପାଇଁ। ଏବେ ବର୍ତ୍ତମାନ ମେଟ୍ରୋ ପାଖରେ ଗୋଟେ ଓହ୍ଲେଇଛୁ। ତ ଏଇଠୁ ଆଗକୁ ଆଉ କେଉଁ କ'ଣ ଜାଗା ଦେଇକି ଯିବା ପାଇଁ ପଡ଼ିବ, ଚାଲନ୍ତୁ। ମୁଁ ବି ତ ଜାଣିନି ଏ ଜାଗାରେ, ଯେହେତୁ ଫାଷ୍ଟ ଟାଇମ୍ ଆସୁଛି, କ'ଣ କ'ଣ ଅଛି କ'ଣ କ'ଣ ନାହିଁ ସେ ବିଷୟରେ ମୁଁ ଆଗରୁ ଆପଣମାନଙ୍କୁ କହିପାରିବିନି। କିନ୍ତୁ ଲୁଲୁ ମଲ୍କୁ ଯିବାର ଅଛି। ଲୁଲୁ ମଲ୍ ବିଷୟରେ ଦେଖିବା ଆଉ କ'ଣ। ଆଉ ଇଏ ହେଉଛି ଆମର bus, chocolate bus, full AC plus rent minimum 35 to 40,000 rent ୟାର। ତ ଯଦି ଆପଣ କେରଲା କେବେ ଟୁରିଷ୍ଟ ପାଇଁ ଆସନ୍ତି, ତ ଆପଣଙ୍କୁ ନିହାତି ଭାବରେ ଟୁରିଷ୍ଟ ବସ୍ ଏମିତି ମିଳିଯିବ, ଯଦି ଫ୍ୟାମିଲି ସାଥିରେ ଟ୍ରିପ୍ କରିବା ପାଇଁ ଚାହୁଁଛନ୍ତି, ଫ୍ୟାମିଲି ହେଉ କିମ୍ବା ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଛି। ତ ଏ ଜାଗାର ନାଁ ହେଉଛି ମେଟ୍ରୋ ଜାଗାର ପୁଲି ଚଡ଼ୁ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ତ ପୁଲି ଚଡ଼ୁରୁ ଆମକୁ ଯିବା ପାଇଁ ପଡ଼ିବ ଲୁଲୁ ମଲ୍। ହାଇ ଚେଚି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ତ ସାଙ୍ଗମାନେ, ଇଏ ହେଉଛି ଟୋଟାଲ୍ ଆମର ପାଲକୋ ଫୁଡ଼୍ସ ଫ୍ୟାମିଲି। ତ ପାଲକୋ ଫୁଡ଼୍ସ ଫ୍ୟାମିଲିର ସମସ୍ତ ମେମ୍ବରମାନଙ୍କୁ ଆପଣମାନେ ଦେଖିଦିଅନ୍ତୁ। ସମସ୍ତେ ଜଣେ ଜଣେ ଆମର ସଦସ୍ୟ। ତ ସମସ୍ତେ ଏକା ସାଥିରେ ଆମେ କାମ କରୁଛୁ, ଟୋଟାଲ୍ ଗୋଟେ ଫ୍ୟାମିଲି। ତ ଆହୁରି ବହୁତ ଜଣ ଅଛନ୍ତି ଯେଉଁମାନେ କି ଆସିନାହାନ୍ତି। ତ ଏତିକି ଆସିଛୁ, ବହୁତ ଜଣ ଅଛନ୍ତି ଆସିନାହାନ୍ତି ଯେଉଁମାନେ କି। ପୁଣି ତାଙ୍କ ସାଥିରେ ଆଉ ଗୋଟେ ଜାଗାକୁ ଯିବା ଟୁର୍ ପାଇଁ। ତ ସେତେବେଳେ ପୁଣି ଆଉ ଗୋଟେ ଜାଗାରେ ପୁଣି ଭଲ ଜାଗା ଆପଣମାନଙ୍କୁ ଦେଖେଇବି। ତ ଏପଟେ ଟିକେ ଭଲକି ବି ଦେଖିଥାନ୍ତୁ ଏ ଦିନିକୁ। ଇଏ ହେଉଛନ୍ତି ସମସ୍ତ ସବୁ ଓଡ଼ିଆ ପିଲାମାନଙ୍କର ମା। ହାଇ। ତ ଏଠି ସମସ୍ତେ କ୍ୟୁରେ ସମସ୍ତେ ଛିଡ଼ା ହେଇଗଲୁ, କାହିଁକି ନା କେତେ ଜଣ ଅଛୁ କାଉଣ୍ଟ କରିବ ମେଟ୍ରୋ ବାଲା, ସେଇ ହିସାବରେ ଟିକେଟ୍ ବୁକ୍ କରିବା ପାଇଁ କାଟିବା ପାଇଁ ପଡ଼ିବ।
ଚାଲନ୍ତୁ ଦେଖିବା ବୋର୍ଡ଼ରେ ଟିକେ। ଠିକ୍ ଟାଇମ୍ରେ ଡୋର୍ କ୍ଲୋଜ୍ ହେଇଗଲା। ତ ଚାଲନ୍ତୁ ଆଗରେ ଦେଖିବା।
Edappally station.
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆମ ଜାଗାକୁ ପହଞ୍ଚିଗଲୁ। ଚାଲନ୍ତୁ ଓହ୍ଲେଇବା। Hi hi. ଚାଲନ୍ତୁ ଲୁଲୁ ମଲ୍। ଇଏ ହେଉଛି ଲୁଲୁ ମଲ୍। ଡାଇରେକ୍ଟ ମେଟ୍ରୋ ପରିକା ହିଁ ହେଇଛି। ମେଟ୍ରୋରୁ ଓହ୍ଲେଇବେ, କିନ୍ତୁ ଏଣ୍ଟ୍ରାନ୍ସ ବି ତା'ର ମେଟ୍ରୋ ପରିକା ହିଁ ହେଇଛି, ଦେଖିପାରୁଥିବେ। କାହିଁକିନା ମେଟ୍ରୋରୁ ବାହାରେ ନୁହଁ, ମେଟ୍ରୋ ଭିତରେ ହିଁ ସପିଂ ମଲ୍ ହେଇଛି ପରିକା ଲାଗୁଛି। କାହିଁକିନା ମେଟ୍ରୋରୁ ଡାଇରେକ୍ଟ ଓହ୍ଲେଇକି ଡାଇରେକ୍ଟ ମେଟ୍ରୋ ପରିକା ହିଁ ତା'ର ଡେକୋରେସନ୍ ମଧ୍ୟ ହେଇଛି। ଏମିତି ଲାଗୁଛି ଯେମିତିକି ମେଟ୍ରୋରେ ହିଁ ଏବେ ମଧ୍ୟ ଅଛୁ। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ବୁଲିବା ପାଇଁ ଯିବା। କିନ୍ତୁ ତା ପୂର୍ବରୁ କେଉଁ ଫ୍ଲୋରରେ କ'ଣ କ'ଣ ଅଛି, ଚାଲନ୍ତୁ ପ୍ରଥମେ ଡିସପ୍ଲେ ବୋର୍ଡ଼ରେ ଚେକ୍ କରି ନେଇଯିବା, ତାପରେ ବୁଲିବା ପାଇଁ ଯିବା। ଫ୍ରେଣ୍ଡସ୍, ଆମେ ପ୍ରଥମେ ପଳେଇ ଆସିଛୁ ଗେମିଂ ଜୋନ୍କୁ। ମାନେ ଏଠି ଆପଣ ଟୋଟାଲ୍ ଗୋଟେ ଫ୍ଲୋର୍ ଗେମିଂ ଜୋନ୍ ହିଁ କେବଳ। ଏଠି ଆପଣ ଯେମିତି ମୋବାଇଲରେ ଆପଣ ଗେମିଂ ଗେମ୍ ଖେଳୁଛନ୍ତି, କାର୍ ରେସିଂ ହେଉ କିମ୍ବା ଅନ୍ୟ କିଛି, ବହୁତ ପ୍ରକାର ଅଛି ଗେମିଂ ଜୋନ୍। ତ ଏଠି ଆପଣ 3D ଲାଇଭ୍ରେ ଆପଣ ମାନେ ଗେମ୍ ରେସିଂ କରିପାରିବେ। ଆପଣଙ୍କୁ ଲାଗିବ ଏମିତି ଲାଇଭ୍। ଟୋଟାଲ୍ ଯେତିକି ଏଠି ଗେମ୍ ଅଛି ସବୁ ଲାଇଭ୍ ହିଁ। ତ ଆପଣ ଯେଉଁ ଆକ୍ସନ୍ ଗେମ୍ ହେଉ କିମ୍ବା ଯେକୌଣସି 3D game ହେଉ ଆପଣ ଖେଳୁଛନ୍ତି, ଆପଣ ଏଠି ଲାଇଭ୍ରେ ଖେଳିପାରିବେ। ଏ ଫେସିଲିଟି ଲୁଲୁ ମଲ୍ରେ ଅଛି, କିନ୍ତୁ ସେ ଅଦର ମଲ୍ରେ ଅଛି କି ନା ସେ କଥା ମୁଁ କହିପାରିବିନି। ବହୁତ ମଲ୍ରେ ତ ନାହିଁ, କିନ୍ତୁ ବଡ଼ ବଡ଼ ମଲ୍ରେ ଥାଇପାରେ। ତ ଇଏ ଦେଖୁଥିବେ ଆପଣମାନେ, ଏ ଗେମ୍କୁ ମଧ୍ୟ ମୋବାଇଲରେ ଖେଳିଥିବେ ତ, କିନ୍ତୁ ଏଠି ଲାଇଭ୍ରେ ଆପଣମାନେ ଖେଳିପାରିବେ। ତ ଚାଲନ୍ତୁ ଆଉ ଗୋଟେ ଗେମ୍ ବି ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଏମିତି ଗେମ୍ ଆପଣମାନେ ଖେଳିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି କି? ମୋତେ ତ ପଇସା ଦେଲେ ବି ମୁଁ ଖେଳିବାର ନାହିଁ ସାଙ୍ଗମାନେ। ଦେଖନ୍ତୁ ଏ ଗେମ୍ କେମିତି, ଏ ଗେମ୍ରେ ଜୀବନ ପଳେଇବ, କାହିଁକିନା ଦି ହାତରେ ଧରିକି ଦୁଇ ବେଳା ବୁଲେଇ ଦେଲେ ମୁଣ୍ଡ ବୁଲେଇ ଦିଏ। ତ ଏଠିକି ଆପଣମାନେ କେମିତି ଖେଳିବେ ଥରେ ଭାବନ୍ତୁ। ତ ସାଙ୍ଗମାନେ, ଆହୁରି ଖତରନାକ ଖତରନାକ ମାନେ ଗେମ୍ ସବୁ ଅଛି।
ତ ଭିଡ଼ିଓ ଲଙ୍ଗ୍ ହେବା କାରଣରୁ ପାର୍ଟ 2ରେ ଆପଣମାନେ ସେସବୁ ଭିଡ଼ିଓକୁ ଦେଖିବେ, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ଯେଉଁଥିପାଇଁ କି ଆମକୁ ଏତିକିରେ ରହୁଛୁ। ଦେଖା ହେବ ପୁଣି ସାଙ୍ଗମାନେ ପାର୍ଟ 2 ଭିଡ଼ିଓରେ, ସେ ଯାଏଁ ଅପେକ୍ଷା କରନ୍ତୁ। ଆଉ ଚେଷ୍ଟା କରିବୁ ନିହାତି ଭାବରେ ବହୁତ ଜଲ୍ଦି ଆଣିବା ପାଇଁ। ତ ସେ ଯାଏଁ ବିଦାୟ ନେଉଛୁ, ନମସ୍କାର।